ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ନଣନ୍ଦ ଆଣ୍ଡ ଭାଉଜ ଓଡ଼ିଆ ବ୍ଲଗ୍। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ ସୋ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ପୁଅ ଏବେ ଗାଧେଇ ସାରିଛି। ପୁଅ ଏଇଠି ଗାଧେଇ ସାରିଛି, ଖାଇସାରିଛି, କଳା ପାଉଡର ପିନ୍ଧିନି, ଖେଳ ମୁଡ୍ ଅଛି, ଖାଲି ବୁଲୁଛି। ଧନା, ବାଏ, ହାଇ କହିଦେଲ। ହାଇ କହିଦିଅ। ହାଇ କହିବନି? ବାଏ କହିଦିଅ ତାହେଲେ। ବାଏ କହିଦିଅ, ବାଏ କହିଦିଅ, ବାଏ କହିଦିଅ। କହୁନ, ଆଉ କଣ କୁହ, କୁହ। ଆଉ ତମେ କାହିଁ ଡ୍ରେସ୍ ପିନ୍ଧିନ, କିଛି ହେଲା ଲଗା ଲଗି କରିନ କାହିଁକି? ହଁ, କାହିଁକି ଲଗେଇନ? ଖାଲି ତ କ୍ୟାମେରା କଣ ନେଇଲା ଖାଲି। ଆଉ ଟିକେ କଣ କହୁନ। ବାଇ କହିଦିଅ, ବାଇ କହିଦିଅ। ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ହେଉଛି, କାଲି ଦ୍ୱିତୀୟା ଓଷା ଥିଲା, ଆଜି ଦ୍ୱିତୀୟାର ପରଦିନ ଘାଣ୍ଟ ହେଉଛି ହୁଏ। ତ ଘରେ ଘରେ ସମସ୍ତଙ୍କର ଘାଣ୍ଟ ହେଉଥିବ, ଆପଣମାନଙ୍କର ସମସ୍ତଙ୍କର ଘରେ ବି ଘାଣ୍ଟ ହେଉଥିବ। ତ ଆମର ବି ଘାଣ୍ଟ ହେଉଛି। ଅଲରେଡ଼ି ପରିବା ସବୁ କଟା ସରିଲାଣି ଆଉ ଭାତ ଡାଲି ମୋର ବସି ସାରିଲାଣି। ଚାଲନ୍ତୁ, ଆଜିର ମୁଁ ଘାଣ୍ଟ କେମିତି କରୁଛି ଆପଣଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଦେଖିବା। ତ ଆମର ଘାଣ୍ଟ ପାଇଁ ପରିବା କଟା ହେଇସାରିଥିଲା। ତ ଆପଣଙ୍କୁ ଦେଖାଉଛି ଆମର ପରିବା ଭିତରେ କ'ଣ କ'ଣ ରହିଛି। ଏଇଠି ଆମର ବିନ୍ ରହିଛି, ଏଇଟା ଝୁଡ଼ୁଙ୍ଗ, ଏଇଟା ଆମର ଜହ୍ନି ଆଉ କଦଳୀ, ଆଳୁ, ଆଉ ଏପଟେ ବଡ଼ ଆଳୁ ଆଉ ସାରୁ, କାଙ୍କଡ଼, ଗାଜର, କଖାରୁ, ଆଉ ଏଇଠି ଆମର ହେଉଛି ବାଇଗଣ ଆଉ ଓଉ। ଏତିକି ଆମର ରହିଛି ପରିବା। ଆପଣ ଚାହିଁଲେ ବି ହେଉଛି ଆଉ ବି କିଛି ପରିବା ଆପଣ ଆଡ଼୍ କରିପାରିବେ ଆପଣଙ୍କର ଚଏସ୍ ଅନୁସାରେ, ବଟ୍ ମୁଁ ଏତିକି ପରିବା ହେଉଛି ନେଇଛି। ଆଉ ଚାଲନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା ଫର୍ଦର ପ୍ରୋସେସ୍। ଏବେ ଆମେ ସବୁ ପରିବା ପକେଇଦେବା। ଲୁଣ ଦେଲି, ହଳଦୀ ଦେଲି, ତ ଏବେ ଆମର ଗୋଟେ ମସଲା ପ୍ରସ୍ତୁତି ହେଉଛି, ଯେଉଁଟାକି ତରକାରୀ ହେଇସାରିବା ପରେ ଆମର ମସଲା ତା ଉପରେ ପଡ଼ିବ। ତ ସେଇଟା ହେଉଛି ରହିଛି ଧନିଆ, ଜିରା, ଅଳେଇଚ, ଡାଲଚିନି ଆଉ ଜାବିତ୍ରୀ, ଆଉ ଇଏ ଆମର ରହିଛି ଷ୍ଟାର, ଆଉ ଏଇଠି ଆମର ରହିଛି ବଡ଼ ଅଳେଇଚ, ଏଇଠି ଆମର ରହିଛି ଜାଇଫଳ। ତ ଏତିକିକୁ ଆମେ ତାକୁ ଭାଜିବୁ। ଭାଜି ସାରିବା ପରେ ତାର ଗୋଟେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ମସଲା ପ୍ରସ୍ତୁତ ହେବ। ପରିବା ଆମର ଅଲମୋଷ୍ଟ ସିଝି ଆସିଲାଣି। ତ ଏବେ ମୁଁ କାଢ଼ି ଦେଇକି ତାର ମସଲା ଏବେ ପ୍ରସ୍ତୁତି କରିବି। ତ ଏବେ ଆମେ ସୋରିଷ ତେଲ ନେବା। ଜିରା, ଶୁଖିଲା ଲଙ୍କା, ତେଜପତ୍ର। ତାପରେ ଆମେ ଏ ପିଆଜ କଟାକୁ ପକେଇବା। ତ ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା ସବୁ ପକେଇ ଦେଇଛି: ଅଦା, ରସୁଣ, ଟମାଟୋ, ଜିରା, ଧନିଆ, କଞ୍ଚା ଲଙ୍କା ଆଉ ଡାଲଚିନି ଆଉ ଗୁଜୁରାତି। ଏବେ ପିଆଜ ମୋର ଫ୍ରାଏ ହେଇଗଲାଣି। ଏବେ ଆମେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ଆମେ ପକେଇଦେବା। ଲୁଣ, ହଳଦୀ, ଗରମ ମସଲା, କାଶ୍ମୀର ଲାଲ ମିର୍ଚ।
ଭଲ ଭାବରେ କଷିବା। ଏବେ ଆମର ମସଲା ଅଲରେଡ଼ି ହେଇଗଲାଣି। ପକେଇଦେବା। ଏବେ ମୁଁ ବାଇଗଣକୁ ପକେଇଦେବି, କାରଣ ପାଣି ଅଲରେଡ଼ି ମୁଁ ଫୁଟେଇକି ରଖିଥିଲି। କ'ଣ ପଡ଼ିଲା? ନଡ଼ିଆ କୋରା ଦେଇଦେବି। ଏବେ ଆମର ଯେଉଁ ମସଲା ହେଇଥିଲା ପକେଇଦେବା। ଏବେ ଆମର ଘାଣ୍ଟ ରେଡ଼ି।